ଗଞ୍ଜାମ ଜିଲ୍ଲା ପୋଲସରା ସାମ୍ବାଦିକମାନଙ୍କ ସମସ୍ୟା ସମ୍ପର୍କରେ ସରକାର ବିଚାର କରୁଛନ୍ତି, ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ ବୋଲି ମତ୍ସ୍ୟ ଓ ପ୍ରାଣୀ ଧନ ବିକାଶ ଏବଂ ଏମ୍ଏସ୍ଏମ୍ଇ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଆଜି ଏଠାରେ ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ ଯେ ଆଜି ପୋଲସରା ସହରର ପାଟିଗଡ଼ ରାସ୍ତାରେ ଥିବା ମଧୁ ବୈଶ୍ୟ ସମାଜ କଲ୍ୟାଣ ମଣ୍ଡପଠାରେ ଗଞ୍ଜାମ ଜିଲ୍ଲା ସାମ୍ବାଦିକ ୟୁନିୟନର ସାଧାରଣ ପରିଷଦ ବୈଠକ ସହିତ ପୋଲସରା ପ୍ରେସ୍ କ୍ଲବର 19ତମ ବାର୍ଷିକ ଉତ୍ସବ ମିଳିତ ଭାବେ ଆୟୋଜିତ ହୋଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମନ୍ତ୍ରୀ ଶ୍ରୀ ମଲ୍ଲିକ କହିଥିଲେ ଯେ ସାମ୍ବାଦିକମାନେ ଖାଲି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ନୁହନ୍ତି, ସେମାନେ ମଧ୍ୟ ସମାଜର ଦର୍ପଣ ସଦୃଶ୍ୟ ଅଟନ୍ତି। ଏଣୁ ସେମାନେ ଗଣତନ୍ତ୍ରର ସୁରକ୍ଷା ସହିତ ସମାଜର ସମସ୍ୟାକୁ ଦର୍ପଣ ଭଳି ଦେଖାଇଥାନ୍ତି। ସାମ୍ବାଦିକମାନଙ୍କ ପ୍ରତି ବର୍ତ୍ତମାନ ସରକାରଙ୍କର ସହାନୁଭୂତି ରହିଛି ବୋଲି କହିଥିଲେ। ଉତ୍ସବରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଆସିକା ସାଂସଦ ଶ୍ରୀମତୀ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ କହିଥିଲେ, ସାମ୍ବାଦିକମାନେ କେବଳ ନିଜ ପାଇଁ ବଞ୍ଚନ୍ତି ନାହିଁ, ସେମାନେ ମଧ୍ୟ ଗଣତନ୍ତ୍ର ପାଇଁ ବଞ୍ଚନ୍ତି। ଏଣୁ ସାମ୍ବାଦିକମାନଙ୍କ ସମସ୍ୟା ସମ୍ପର୍କରେ ସେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ସହିତ ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଓୟୁଜେ ରାଜ୍ୟ ସଭାପତି ପ୍ରସନ୍ନ କୁମାର ମହାନ୍ତି ଅନ୍ୟତମ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଦେଶର 19ଟି ରାଜ୍ୟ ସରକାର ସାମ୍ବାଦିକମାନଙ୍କ ପାଇଁ ପେନସନ ବ୍ୟବସ୍ଥା କରିଥିବା ବେଳେ ଦୁଇ ରାଜ୍ୟ ସରକାର ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରିସାରିଲେଣି। ଏଣୁ ରାଜ୍ୟ ସରକାର ଯଥାଶୀଘ୍ର ଏ ଦିଗରେ ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକ ବୋଲି କହିଥିଲେ। ଓୟୁଜେ ଗଞ୍ଜାମ ସଭାପତି ସଦାଶିବ ପଣ୍ଡା ଓ ପୋଲସରା ପ୍ରେସ୍ କ୍ଲବର ସଭାପତି କେ ସୁମିତା ପାତ୍ରଙ୍କ ମିଳିତ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ଆଚାର୍ଯ୍ୟ ବିଶ୍ୱରଞ୍ଜନ, ପଞ୍ଚାୟତ ସମିତି ଅଧ୍ୟକ୍ଷା କଳ୍ପନା ପ୍ରଧାନ, ଅଶୋକ କୁମାର ମହାକୁଳ, ରାଜୀବ ଲୋଚନ ମିଶ୍ର, ରବୀନ୍ଦ୍ରନାଥ ମିଶ୍ର, ରବୀନ୍ଦ୍ର କୁମାର ପଣ୍ଡା, ରାଜଗୋପାଳ ପାଢ଼ୀ, ମେଘାନନ୍ଦ ଦାସ ଏବଂ ଶକ୍ତିଧର ରାଜଗୁରୁ ପ୍ରମୁଖ ନିଜ ନିଜର ମନ୍ତବ୍ୟ ରଖିଥିଲେ। ବୈଠକ ପ୍ରାରମ୍ଭରେ ଯୁବ ସଂଗଠକ ସୀମାଞ୍ଚଳ ସାହୁ ସ୍ୱାଗତ ଭାଷଣ ସହିତ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସନ୍ତୋଷ କୁମାର ମିଶ୍ର ଓ ସନ୍ତୋଷ କୁମାର ପଣ୍ଡା ବିବରଣୀ ପାଠ କରିଥିଲେ। ସର୍ବନାରାୟଣ ସାହୁ, ଅକ୍ଷାନ୍ତ ମିଶ୍ର, କେ ସନ୍ତୋଷ କୁମାର ପାତ୍ର, ସୁଶାନ୍ତ ମହାରଣା, ଟି ଶରତ କୁମାର ସୁବୁଦ୍ଧି, ନୃସିଂହ ସ୍ୱାଇଁ, କାର୍ତ୍ତିକ ପାତ୍ର, ରବୀନ୍ଦ୍ର ପ୍ରଧାନ, ପ୍ରଗତି ବନ୍ଧୁ ଦାସ, ରୋହିତ ପ୍ରଧାନ, ପିଣ୍ଟୁ ବିଷୋଇ ଓ ହୃଷିକେଶ ନାୟକ ଉତ୍ସବ ଆୟୋଜନ ଓ ପରିଚାଳନାରେ ପୂର୍ଣ୍ଣ ସହଯୋଗ କରିଥିଲେ। ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ ବନ୍ଦେ ମାତରମ୍ ଗାନ କରିଥିବା ବେଳେ ହରିହର ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ଦେଖନ୍ତୁ, ମୁଁ ଧନ୍ୟବାଦ ଦେବି ପ୍ରଥମେ ପୋଲସରାର ସାମ୍ବାଦିକମାନଙ୍କୁ, କାହିଁକି ନା ଆଜି ଯୋଉ ଗଞ୍ଜାମ ଜିଲ୍ଲା ସାମ୍ବାଦିକ ୟୁନିୟନର ବାର୍ଷିକ ଉତ୍ସବ ପୋଲସରାଠାରେ ଅନୁଷ୍ଠିତ କରିଛନ୍ତି। ଗଞ୍ଜାମ ଜିଲ୍ଲାରୁ କୋଣ ଅନୁକୋଣରୁ ସମସ୍ତ ସାମ୍ବାଦିକ ଏଠି ଉପସ୍ଥିତ ଥିଲେ। ମୋ ସହିତ ଆମର ସାଂସଦ ଭଉଣୀ ଅନିତା ଶୁଭଦର୍ଶିନୀ ଉପସ୍ଥିତ ଥିଲେ ଏବଂ ଆପଣଙ୍କର ଯୋଉ ଗଞ୍ଜାମ ଜିଲ୍ଲା ସାମ୍ବାଦିକ ସମ୍ମିଳନୀର ସଭାପତି ସଦୟ ପ୍ରସନ୍ନ ମହାନ୍ତି ମଧ୍ୟ ଉପସ୍ଥିତ ଥିଲେ। ଆଜି ଏଠି ଅନେକ କଥା ଆଲୋଚନା କରାଯାଇଛି। ସାମ୍ବାଦିକମାନଙ୍କର ସୁରକ୍ଷା, ସମ୍ମାନ ଏବଂ ପେନସନ ବିଷୟରେ ସାମ୍ବାଦିକମାନେ ତାଙ୍କର ଦାବି ଉପସ୍ଥାପନ କରିଥିଲେ ଏବଂ ଆମ ସରକାର, ଆପଣମାନେ ଜାଣିଛନ୍ତି, ନିଶ୍ଚିତ ଭାବରେ ସବୁବେଳେ ସାମ୍ବାଦିକମାନଙ୍କୁ ସମ୍ମାନ ଏବଂ ତାଙ୍କର ସ୍ୱାଭିମାନରେ କୌଣସି ମଧ୍ୟ କେବେ କମି କରାଯାଇନି। ଏ ଯେଉଁ ପେନସନ କଥା ଏବଂ ସୁରକ୍ଷା କଥାରେ ତ ନିଶ୍ଚିତ ଭାବରେ ଆମ ସରକାର ସମସ୍ତଙ୍କ ପାଇଁ ସୁରକ୍ଷାର ଦାୟିତ୍ୱ, ସାମାଜିକ ସୁରକ୍ଷାର ଦାୟିତ୍ୱ ସବୁବେଳେ ନେଇଛନ୍ତି। ଏବଂ ପେନସନ କଥା ଆମେ ଉଭୟ ସାଂସଦ ଏବଂ ବିଧାୟକ ଆମେ ମୁଖ୍ୟମନ୍ତ୍ରୀ ପାଖରେ ସେ କଥାକୁ ଉଠେଇବୁ। ଯେଉଁ ତାଙ୍କର ଥିଲା ରେଲୱେରେ ଯାତାୟାତରେ ଯେଉଁ ଆପଣଙ୍କର ପାସ୍ କଥା, ସେଇ କଥାକୁ ମଧ୍ୟ ଆମର ସାଂସଦ ଉଠେଇବେ। ତେଣୁ ନିଶ୍ଚିତ ଭାବରେ ସାମ୍ବାଦିକତା ମୁଁ ସବୁବେଳେ ଜାଣିଛି ଯେ ଏହା ଏକ କେବଳ ଫୁଲର ରାସ୍ତା ନୁହଁ, ସବୁବେଳେ କଣ୍ଟକମୟ ହୋଇଥାଏ। କିନ୍ତୁ ଧନ୍ୟବାଦ ଦେବି ସେଇ ସାମ୍ବାଦିକମାନଙ୍କୁ, ଯେଉଁମାନେ ସମାଜର ଚତୁର୍ଥ ସ୍ତମ୍ଭ ହୋଇ ସମାଜରେ ସବୁବେଳେ ଚାଲିଥିବା ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି ବିରୋଧରେ ଲଢ଼େଇ କରି ଲୋକଙ୍କ ପାଖରେ ସତ୍ୟ ଖବର ପହଞ୍ଚଉଛନ୍ତି। ତେଣୁ ଆଉଥରେ ପୁଣି ସ୍ୱାଗତ କରିବି ଯେ ଆପଣମାନେ ନିର୍ଭୀକ ଭାବରେ ସତ୍ୟକୁ ପରିପ୍ରକାଶ କରନ୍ତୁ, ସରକାରଙ୍କର ସଫଳତାକୁ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚନ୍ତୁ। ସରକାରଙ୍କୁ ମଧ୍ୟ ବିଭିନ୍ନ ସମୟରେ ଯଦି ଆମେ କିଛି ଭୁଲ ଭଟକା କରୁଛୁ, ତାକୁ ମଧ୍ୟ ଆପଣ ତର୍ଜମା କରି ଉପେକ୍ଷା କରିବାର ମଧ୍ୟ ଆପଣଙ୍କ ସ୍ୱାଧୀନତା ରହିଛି। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
କୋଉଠି ନା କୋଉଠି ସମାଜର ପରିସ୍ଥିତିରେ ସମାଜ ସ୍ଥିତିର ପ୍ରତିବିମ୍ବ ହେଲା ସାମ୍ବାଦିକତା। ତେଣୁ ସାମ୍ବାଦିକମାନେ ଚତୁର୍ଥ ସ୍ତମ୍ଭ ଗଣତନ୍ତ୍ରର। ତେଣୁ ଏ ସରକାରରେ ତାଙ୍କର ସମ୍ମାନର ସହିତ ତାଙ୍କର ବଞ୍ଚିବାର ଅଧିକାର ଅଛି ଆଉ ତାଙ୍କ ସମ୍ମାନ ଆମ ପାଇଁ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ଯୋଉ ଦାବି କିଛି ସେମାନେ ରଖିଛନ୍ତି, ଆମ ଗହଣରେ ମାନ୍ୟବର ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଥିଲେ ଆଉ ପ୍ରସନ୍ନ ମହାନ୍ତି ମଧ୍ୟ ତାଙ୍କ ସଭାପତି ଉପସ୍ଥିତ ଥିଲେ। କୋଉଠି ନା କୋଉଠି ତାଙ୍କ ସମସ୍ୟାର ନେଇକି ଆମେ ଉପରେ ପହଞ୍ଚେଇବୁ, ତାଙ୍କ ସମାଧାନ ହେବା ପାଇଁ ଆମେ ସମ୍ପୂର୍ଣ୍ଣ ଚେଷ୍ଟା କରିବୁ ବୋଲି ପ୍ରତିଶ୍ରୁତି ଦଉଛୁ।
ରେଳ ସେବା କଥା, ସେମାନେ ତାଙ୍କ ରେଳ ପାସଟା ବନ୍ଦ ଅଛି ବୋଲି କହିଲେ। ମୁଁ ଏଇଥର ଏଇ ମନସୁନ ସେସନରେ ଯୋଉ ଦିଲ୍ଲୀରେ ହବ ଯୋଉ ପାର୍ଲାମେଣ୍ଟ ସେସନ, ସେ କଥାରେ ମାନ୍ୟବର ରେଳମନ୍ତ୍ରୀଙ୍କୁ ବ୍ୟକ୍ତିଗତ ଭାବରେ ଭେଟିକିରି ସାମ୍ବାଦିକ ମାନଙ୍କର ଏ ପାସଟା କାହିଁକି ହେଇପାରିନି, ତାକୁ କରିବା ପାଇଁ ଯଥାସମ୍ଭବ ଚେଷ୍ଟା କରିବି। ଆଉ ମୁଁ କଥା ଦଉଛି ଯେ ନିଶ୍ଚିତ ଭାବରେ ମନ୍ତ୍ରୀ ଏହାକୁ ଗ୍ରହଣ କରିବେ। ଧନ୍ୟବାଦ।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।